ଏଇ ସେ ଝିଅ, ଧର ତାକୁ।
ଏଇ, ତାକୁ ଧର। ଏଇ ଚାଲ।
ରହିଯାଅ।
ବାବା, ସେ ଝିଅ ମନ୍ଦିର ଭିତରକୁ ଯାଇଛି, ଆମେ ତାକୁ ଧରି ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିବା।
ନା, ମନ୍ଦିର ଭିତରେ ଅନେକ ଲୋକ ଅଛନ୍ତି, ତାଙ୍କ ଆଗରେ ଟଣା ଓଟରା କରିବା ଠିକ ହବନି। ତା ଛଡ଼ା ମୁଁ ପିଶାଚ ଦେବତାଙ୍କର ସାଧନା କରୁଛି, କୌଣସି ମନ୍ଦିର ଭିତରକୁ ମୁଁ ପଶିବିନି।
ମନ୍ଦିର ଭିତରୁ ନଗଲେ ଆମେ ସେ ଝିଅ କେମିତି ଆଣିବା?
କିଛି ସମୟ ଅପେକ୍ଷା କର, ଲୋକମାନେ ଚାଲିଗଲା ପରେ ତାକୁ ମୋ ପାଖକୁ ଟେକି ଟେକି ନେଇ ଆସିବ।
ହ୍ୟାଲୋ ମା, ତୁ କିଏ? ତୁ କ'ଣ ମନ୍ଦିରକୁ ନୂଆ ଆସିଛୁ? ଆମେ ତ କେବେ ଦେଖିନୁ।
ମୋ ନାଁ ଦୁର୍ଗା। ମୁଁ ଏ ମନ୍ଦିରକୁ ପ୍ରଥମ ଥର ପାଇଁ ଆସିଛି। ମୋ ଗୋଡ଼ ହାତ ଅଚଳ ହେଇଯାଇଛି। ମୁଁ ବହୁତ ବଡ଼ ବିପଦରେ ପଡ଼ିଛି।
ଚିନ୍ତା କରନି ମା, ଠିକ ଜାଗାରେ ଆସି ପହଞ୍ଚିଛୁ। ମା ଅମ୍ବିକା ସମସ୍ତଙ୍କ ଦୁଃଖ ଦୂର କରନ୍ତି। ମାରେ, ଆଜି ହେଉଛି ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ଭଳି ଦିନରେ ମାଙ୍କୁ ଡାକିଲେ ମା ତୋର ସବୁ ଦୁଃଖ ଦୂର କରିବେ। ଡାକ ମା, ଡାକ।
ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର। ମୋ ଗୋଡ଼ ଭଲ କରିଦେ ମା, ନିଜ ଗୋଡ଼ରେ ଠିଆ ହବାର ଶକ୍ତି ଦେ ମା, ମତେ ଶକ୍ତି ଦେ, ଶକ୍ତି ଦେ ମା, ମତେ ଶକ୍ତି ଦେ, ଦୟା କର ମୋ ଉପରେ। ମା, ତୁ ମୋ ଗୁହାରି ଶୁଣିଲୁ ମା। ମୁଁ ହାତ ଉଠେଇ ପାରୁଛି, ଗୋଡ଼ ବି ଉଠେଇ ପାରୁଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ମୁଁ ହାତ ହଲେଇ ପାରୁଛି, ଗୋଡ଼ ବି ହଲେଇ ପାରୁଛି।
ପୂଜା ତ ସରିଲା, ଚାଲ ଏଥର ଘରକୁ ଯିବା।
କୋକା ବାବା ଆଉ ତାଙ୍କ ଲୋକମାନେ ବାହାରେ ଅପେକ୍ଷା କରିଛନ୍ତି। ମୁଁ ଏଠି ରହିଲେ ସେମାନେ ମୋତେ ନିଶ୍ଚୟ ପାଇଯିବେ। ଏ ସ୍ତ୍ରୀ ଲୋକମାନେ ତ ବାହାରିଲେଣି, ମୁଁ ଯାଉଛି ୟାଙ୍କ ସହିତ ପଳେଇବି। ଏଇମାନଙ୍କ ଭିତରେ ଗଲେ ସେ କୋକା ବାବା ମୋତେ ଚିହ୍ନି ପାରିବେନି।
ଏବେ ଲୋକମାନେ ବାହାରୁଛନ୍ତି। ସେମାନେ ବାହାରିଗଲା ପରେ ସେ ଝିଅ ମନ୍ଦିର ଭିତରେ ଅଛି, ତାକୁ ଖୋଜି ତାର ଚୁଟି ଧରି ମୋ ପାଖକୁ ଘୋଷାରି ନେଇ ଆସିବ।
ବାବା, ଆମେ ଯିବା ଭିତରେ ସେ ଯଦି କୋଉଠି ଚାଲିଯାଏ?
ଯିବ କେମିତି? ଆମେ ତ ମନ୍ଦିର ବାହାରେ ଠିଆ ହେଇଛୁ। ମନ୍ଦିରରୁ ବାହାରିବା ପାଇଁ ଏଇ ଗୋଟିଏ ବାଟ, ଅନ୍ୟ ବାଟ ନାହିଁ। ଆଉ ସେ ଝିଅ ଘୋଷୁରି ଘୋଷୁରି ଯିବ, ଆମେ କ'ଣ ଦେଖିପାରିବୁନି? ଏବେ ଯାଅ, ଭିତରୁ ତାକୁ ଶୀଘ୍ର ନେଇ ଆସ।
ହଁ ବାବା, ଠିକ ଅଛି।
ଯାଅ।
ଚାଲ।
ଯାଉଛୁ।
ଚାଲ ଖୋଜ। ଏଇ କଣ ଗଲା? ଇଆଡ଼େ
ଏଇ, କାଇଁ ସେ ଝିଅ କୁଆଡ଼େ ଗଲା? ଏଠି ତ ନାହିଁ।
ଆରେ ମନ୍ଦିର ଭିତରେ ଖୋଜିଲୁ, ତାକୁ ଜମା ପାଇଲୁନୁ। ମତେ ସେ ଝିଅ ଏଠୁ ପଳେଇ ଯାଇଛି।
ହଁ ଭାଇ, ସେ ଝିଅ ଏଠୁ ପଳେଇ ଯାଇଛି।
ଚାଲ ଯିବା, ବାବାଙ୍କୁ କହିବା ସେ ଝିଅ ମନ୍ଦିର ଭିତରେ ନାହିଁ।
ଚାଲ।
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 ଆସ।
ବାବା, ସେ ଝିଅ ମନ୍ଦିର ଭିତରେ ନାହିଁ।
କ'ଣ ହେଲା? ସେ ଝିଅ ନାହିଁ? କୁଆଡ଼େ ଗଲା?
ମନ୍ଦିର ସାରା ଆମେ ଖୋଜିଲୁ, ହେଲେ କୋଉଠି ତାକୁ ପାଇଲୁନୁ।
କେମିତି ପାଇଲନି? ସେ ଝିଅ ମନ୍ଦିରକୁ ଯିବା ମୁଁ ନିଜ ଆଖିରେ ଦେଖିଛି।
ଆମେ ବି ଦେଖିଥିଲୁ ବାବା।
ଦେଖିଥିଲ ଯଦି ମନ୍ଦିର ଭିତରୁ କ'ଣ ଉଭେଇଗଲା?
ଆମେ ବି ତ ସେ କଥା ଜାଣିପାରୁନୁ ବାବା, କୁଆଡ଼େ ଚାଲିଗଲା ସିଏ?
ସତ କୁହ, ସତ କୁହ, ସେ ଝିଅ କାହିଁ?
ଆମେ ସତ ହିଁ କହୁଛୁ ବାବା, ହେଲେ ମନ୍ଦିର ଭିତରେ ସେ କୋଉଠି ନାହିଁ।
ବାବା, ମତେ ଲାଗୁଛି ଆମେ ଯିବା ପୂର୍ବରୁ ସେ କୋଉଠି ଚାଲି ଯାଇଛି।
ଅସମ୍ଭବ, ସେ ମୋ ଆଖିରେ ଧୂଳି ଦେଇ କୁଆଡ଼େ ଯାଇପାରିବନି। ସେ ମନ୍ଦିର ଭିତରେ ଅଛି, ତମେ ଠିକ ଖୋଜି ପାରିଲନି।
ଦେଖିଲୁ ବାବା, ମନ୍ଦିର ଏମିତି କୌଣସି ଜାଗା ନାହିଁ ଯୋଉଠି ଆମେ ତାକୁ ଖୋଜିନୁ।
ଗଲା କୁଆଡ଼େ? ତମେ ଗୋଟେ ଗୋଟେ ଅପଦାର୍ଥ। ତମ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କଲି। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଏ ପିଶାଚ ଦେବତା, ତମର ଶକ୍ତି କେତେ ମୁଁ ଆଜି ଦେଖିବାକୁ ଚାହୁଁଛି। ତମର ଶକ୍ତି ବେଶୀ ନା ଦୁର୍ଗାର ସେଇ ଅମ୍ବିକା ଶକ୍ତି ବେଶୀ? ଦୁର୍ଗାକୁ ମୋ ସାମ୍ନାକୁ ନେଇ ଆସ। ତମର ସେ ପୈଶାଚିକ ଶକ୍ତି ମୁଁ ଦେଖିବାକୁ ଚାହେଁ।
ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ମନଟା କାଇଁ ଜମା ଭଲ ଲାଗୁନି। ବାକୁ କହିଲି ଦୁର୍ଗାକୁ ବଳି ଦେଇଦେ, କିନ୍ତୁ ବା କହିଲା ଯେ ସେ ଯଦି ଦୁର୍ଗାକୁ ବଳି ଦବ ତାହେଲେ ଅନିଷ୍ଟ ବାର ହିଁ ହବ। ସେଇଥିପାଇଁ ମୁଁ ତାକୁ କହିଲି ତୁ ଦୁର୍ଗାର ମୁହଁ ପୋଡ଼ିଦେ। ବା ତା କାମ ଠିକ ଭାବରେ କଲା କି ନାହିଁ ମୁଁ ଜାଣି ବି ପାରୁନି। ଯଦି ଦୁର୍ଗା ବଞ୍ଚିଛି ବୋଲି ଏ ଘର ଲୋକ କିଏ ଜାଣିଦିଅନ୍ତି ତାହେଲେ ମୁଁ ଚାରି ପାଞ୍ଜିରୁ ଯିବି, କୋଉ କୂଳରେ ରହିବିନି। ଇଚ୍ଛା ହେଉଛି ଏଇ ସାଙ୍ଗେ ସାଙ୍ଗେ ଆଶ୍ରମ ଯାଇ ବାଠୁ ସବୁ କଥା ପଚାରି ବୁଝି ଆସନ୍ତି, କିନ୍ତୁ ଏ ଘର ଲୋକ ମତେ ଗୋଡ଼େ ଗୋଡ଼େ ଜଗିଛନ୍ତି। ମୁଁ ଯଦି କୁଆଡ଼େ ଯିବି କ'ଣ କରିବି ସେମାନେ ମୋ ପିଛା ବି କରିପାରନ୍ତି। ଆଉ ମତେ ମାରିବା ପାଇଁ ତ ଏମାନେ ସୁଯୋଗ ଖୋଜୁଛନ୍ତି। ନା, ସେ ସୁଯୋଗ ମୁଁ ଏମାନଙ୍କୁ ଦେବିନି। ଭଲ ହେଇଥାନ୍ତା ଯଦି ସେ ଦୁର୍ଗା ମରିଯାଇଥାନ୍ତା। ବାହାକୁ ଯଦି କହିଥାନ୍ତି ସେ ଦୁର୍ଗାକୁ ବିଷ ଦେଇଦେ ତାହେଲେ ଯାଇ ଠିକ୍ ହେଇଥାନ୍ତା। ସେ ଦୁର୍ଗା ପୁରା ମୂଳରୁ ମରିଯାଇଥାନ୍ତା ଆଉ ମୁଁ ଟିକେ ଶାନ୍ତିରେ ରହିଥାନ୍ତି, ମତେ ଏତେ ଭୟ ବି ଲାଗିନଥାନ୍ତା। ଏତେ ରାତିରେ କିଏ ଠକ୍ ଠକ୍ କରୁଛି? କିଏ କିଏ? ଦେଖେ। ଏଠି ତ କେହି ନାହାନ୍ତି, ଠକ୍ ଠକ୍ କଲା କିଏ? ସହଜେ ତ ମତେ ଏତେ ଭୟ ଲାଗୁଛି, ତା ଦେହରେ କିଏ ଆସି ଠକ ଠକ କରିଦେଇ ଚାଲି ଯାଉଛି। ହେ ପିଶାଚ ଦେବତା, କାହିଁକି ମତେ ଏମିତି ଭୟ ଲାଗୁଛି? ମୁଁ ତ କାହାକୁ ଡରିବା ଝିଅ ନୁହେଁ, ମତେ ଏତେ ଭୟ ଲାଗୁଛି କାହିଁକି?
ବୋଉମା।
ତମେ ଏଠି ମୋ ସହିତ ଖେଳୁଛ?
ଏମିତି କ'ଣ କହୁଛ ବୋଉମା? ମୁଁ କ'ଣ କଲି?
ମୁଁ କ'ଣ କଲି? ହଁ, ଟିକେ।
ଆଗରୁ ତମେ ଆସି ଖଟଖଟ କରୁନଥିଲ? ଖଟଖଟ କରିଦେଇକି ପଳେଇଲ। ମୁଁ କବାଟ ଖୋଲିଲା ବେଳକୁ ଏଠି କେହି ନାହାନ୍ତି।
ନାଇଁ ବୋଉମା, ମୁଁ ତ ଏବେ ଆସିଲି। ମୁଁ କେତେବେଳେ ତମ କବାଟ ଠକ୍ ଠକ୍ କଲି?
ପୁଣି ମିଛ? ହଁ, ସତ କୁହ, ତମକୁ ଏମିତି କରିବା ପାଇଁ କିଏ କହିଛି? ମା, ଜିତ୍ ନା ମାମୁଁ, କିଏ କହିଛି?
ମୁଁ ଆଖି ଛୁଉଁଛି ବୋଉମା, ୟା ଆଗରୁ ଆସି ମୁଁ ତମ କବାଟ ବାଡ଼େଇନି।
ଆଚ୍ଛା, ତମେ ଯଦି ବାଡ଼େଇନ ତାହେଲେ କିଏ ବାଡ଼େଇଥିଲା? କିଏ ଏଠିକି ଆସିଥିଲା?
ଭୂତ, ନିଶ୍ଚୟ ଭୂତ ହେଇଥିବ। ଆରେ, ତମ ମୁହଁଟା ଏମିତି କଣ ସେତା ପଡ଼ିଯାଇଛି? ଲାଗୁଛି ଯେମିତି ତମେ ଡରି ଯାଇଛ, ଠିକ ନା?
ତାମାନେ ତୁ ଆସି ମୋ କବାଟ ଠକ୍ ଠକ୍ କରୁଥିଲୁ?
କବାଟ ଯିଏ ବାଡ଼ଉଥା ନା କାହିଁକି, ତମେ କିନ୍ତୁ ଡରି ଯାଇଛ, ଏଇଟା ସତ। ଆଉ ଏମିତି ସେତେବେଳେ ହୁଏ ଯେତେବେଳେ ଜଣେ ଭୁଲ କରିଥାଏ। ତମେ ଭୁଲ କରିଛ। ଦୁର୍ଗା ନାଁରେ ଏଠିକି ଆସିକି ତମେ ଯୋଉ ନାଟ ଲଗେଇଛ, ସେ ନାଟ ବେଶୀ ଦିନ ରହିବନି। ଏଇଟା ତମ ମୁହଁ ଦେଖିକି ମୁଁ ଠିକ ଜାଣିପାରୁଛି।
ମୁଁ ମତେ ଭୟ ଦେଖେଇଲା ଭଳି ଲୋକ ଦୁନିଆରେ କେହି ଜନ୍ମ ହେଇନାହିଁ।
ମା, ତମେ ଏଠି ଖାଇବ ନା ତଳକୁ ଖାଇବାକୁ ଆସିବ, ସେଇ କଥା ପଚାରିବାକୁ ଆସିଥିଲି।
ମୁଁ ଖାଇବିନି, ଯାଅ। ମୁଁ ସିନା ଖାଇବି ବୋଲି ମନା କରିଦେଲି, କିନ୍ତୁ ମୁଁ ନ ଖାଇବା କଥା ସେ ମା ପୁଅ ଭିତରେ ନିଶ୍ଚୟ ଆଲୋଚନା ହବ। ନା, ମୋ ଉପରେ ସନ୍ଦେହ କରିବାର କୌଣସି ସୁଯୋଗ ମୁଁ ସେମାନଙ୍କୁ ଦେବିନି, ଦେବିନି। ହେ ମା, ତୁ କୋଉଠି ଅଛୁ ମା? ତୁ କୋଉଠି ଅଛୁ? ମତେ ଜଙ୍ଗଲରୁ ବାହାର କରିଦେ ମା, ମତେ ବିପଦରୁ ଉଦ୍ଧାର କର। ମୁଁ ଆଉ ଚାଲି ପାରୁନି, ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି। ମତେ ଜଙ୍ଗଲରୁ ବାହାର କରିଦେ ମା, ମତେ ବିପଦରୁ ଉଦ୍ଧାର କର। ମୁଁ ଆଉ ଚାଲି ପାରୁନି, ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି।
ରହିଲୁ କାହିଁକି? ଯା। କଣ ହେଲା?
କୋକା ବାବା, କୋକା ବାବା ମତେ ଚାରିଆଡ଼େ ଖୋଜୁଛନ୍ତି। ସିଏ ଯଦି ମତେ ପାଇଯିବେ ତାହେଲେ ଆଶ୍ରମକୁ ନେଇକି ମୋ ମୁହଁ ପୋଡ଼ିଦେବେ।
ତାହେଲେ ତ ସେ ତୋ ପିଛା ଛାଡ଼ିବନି।
ମତେ ବହୁତ ଡର ଲାଗୁଛି। ମୁଁ କଣ କରିବି କିଛି ବୁଝିପାରୁନି।
ଏଠି କାହା ପାଦ ଶବ୍ଦ ଶୁଭୁଛି, ବୋଧେ କୋକା ବାବା।
କିଏ ତୁ? ଏଠି କ'ଣ କରୁଛୁ? ତତେ କ'ଣ ମୋ କଥା ଶୁଣାଯାଉନି? ତତେ ପଚାରୁଛି ଯେ। ଆଚ୍ଛା, ଗୋଟେ ଝିଅ ଏପଟେ ଯିବା ଦେଖିଛୁ?
ହଁ, ଦେଖିଛି।
କୋଉଠି?
ଏଇଠି।